ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲିଜେକ୍ଟେସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ରଜ ତ ସରିଗଲା, ଆଜି କ'ଣ ବସୁମତୀ ସ୍ନାନ। ବସୁମତୀ ସ୍ନାନ ତ ହଁ, ଆମର ସେଇଟା ହେଇସାରିଲାଣି। ଆଉ ଏବେ ଦେଖନ୍ତୁ ମୋ ସହିତ ସବୁ କିଏ କିଏ ସକାଳୁ ଅଛନ୍ତି। ଆଗେ ହାଏ କହିଦେଲୁ। ହାଏ କ, ଗୁଡ୍ ମର୍ଣ୍ଣିଂ କ। ମାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you. ହେଇ, ଆଉ ଜଣେ ଦେଖନ୍ତୁ ସେଠି କଣ କରୁଛି। ବିଚାରା ଅପାକୁ ଫସେଇ ଦେଇଛନ୍ତି। ହେଇ।
କଣ୍ଟା ଫୁଟିବ।
ଡୁଗୁ, ଡୁଗୁ, ଏଟା ହାଏ କହିଦେଲା। ହାଏ। ରହି ତ ଯାଉଛି ତ ପଛରେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ଆମର ଯୋଉ ବସୁମତୀ ସ୍ନାନ ହେଇସାରିଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆମର କୋଉଠି କେମିତି ହେଇଛନ୍ତି। ବାହାରିଲେ, ପଳେଇଲେ ଲୋ, ପଳେଇଲେ ଲୋ, ଦେଖା ହେଲାନି। ଆସ ଆସ। ହେଇ, ସେ ସବୁବେଳେ ନମ କରିଦିଅ, ନମ କରିଦିଅ, ନମ ନମ। ହେଇ ଦିଦି ନମ କରୁଛି। ଡୁଗୁ ନମ। ହେଇ ବ୍ରାହ୍ମଣ ନନା ଗଲେ, ନାନୀ ବସି ପୂଜା କରୁଛନ୍ତି। ଜୋତା ପିନ୍ଧିକି ଫେରେ ଗଲେ ଆମର କଣ ବ୍ରାହ୍ମଣ ନନା। ଇଲେ, ଲେ, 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 ଡୁଗୁ ଡୁଗୁ, ଏ ଏଇ, ସେଠି ଗୋଟେ ବଡ ହାପାଟେ। ଘୋଷାରି ଆଣ ଟୋକାକୁ। ଏଇଠି, ଏଇଠି, ଏଇଠି ରଖ, ଏଇଠି ଫୁଲ ରଖ। ଉପରେ ରଖିବୁନି, ଉପରେ ମାମା ରଖିବ। ସେଇଠି ତଳେ, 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 ତଳେ। ହଁ, ହୁଳୁ ହୁଳୁ। ଇଏ ତ ସେ ଦୀପରେ ଲାଗିଲା, ଇଏ ସେ ଦୀପରେ ଲାଗିଲା। ପଡିଯିବ, ଓଲଟା ପଛୁଆ ପଡିବ ଟୋକା। ହାଇ ହେଇ, ଆମର ସକାଳୁ ହେଇଯାଇଛନ୍ତି ବସୁମତୀ ସ୍ନାନ, ଦେଖନ୍ତୁ। ଆଜି ପୁଣି ପଖାଳ ପାଟି ଚାଲିଲା। ଇଏ ତ ଆମର ଦଳାଳି, ଦଳିବେ ଏବେ ସବୁ। ଭଲ କି ଦଳିବ ହେଲା, ରାଗ ଭାଗ କରିବନି। ଏବେ ଆମେ ସବୁ ଯା ନଣନ୍ଦ, ଏତିକି ଲୋକ ତ ଖାଇବେ, ତିନି ଜଣ ନା। ଏଇଟା ହେଲେ ଆମ ଅପାଙ୍କ ହାତ ତିଆରି ଆଚାର। ଏଇଟା ଆମ୍ବ ଆଚାର ନା, ମାନେ କଞ୍ଚା ସୋରିଷ ନାଇଁ, ଏଇଟା ତିଆରି କରିଛନ୍ତି ଅପା। ଇଏ ତାଙ୍କ ହାତ ତିଆରି ବାଇଗଣ ଦଳା, ଆଳୁ ଦଳା, ଭେଣ୍ଡି ଦଳା ହବ, ସବୁ ଦଳା ଦଳି। ଦେଖନ୍ତୁ, ଏ ମ୍ୟାଡାମ ସବୁବେଳେ କୁହନ୍ତି ସିଏ କାଳେ ରୋଷେଇ କରନ୍ତି। ଦେଖନ୍ତୁ କେତେ ମହାଠକ। ଆଜି କ'ଣ ଶାଢ଼ୀ ପଟା ପିନ୍ଧି ଆଜି ଓଷା ମ୍ୟାଡାମଙ୍କର ତ ବୋଉ ଏଠି କରିକି ଦେବେ, ମହାରାଣୀ ଖାଇବେ। ପୂଜା କରିକି ଆସିସାରିଲେଣି। ଆଜି ମ୍ୟାଡାମଙ୍କର ସନ୍ତୋଷୀ ମାଙ୍କ ଓଷା। ତମେ କୋଉଠି ପୂଜା କରିକି ଆଇଲ? ମାନେ ଯାଜପୁରରେ ପୂଜା ଫୂଜା କରି ଆଜି ପୁରା ନୂଆ ଶାଢ଼ୀ ପିନ୍ଧି। ଆଜି ବି ତାଙ୍କର ଗୋଟେ ରଜ। ଆଜି ବସୁମତୀ ସ୍ନାନ ବି ସୋନାଲି ସାଣୀ କରିଛନ୍ତି ବୋଧେ। ସୋନାଲି ସାଣୀ ନା ବସୁମତୀ ସ୍ନାନ ସୋନାଲି ସାଣୀ କରିଛନ୍ତି। ଆଜି ଆଙ୍କର ରଜ ଆଉ ସେଇ ମ୍ୟାଡାମଙ୍କର ବି ରଜ।
କେବଳ ତମର ରଜ ନୁହଁ।
ହଁ, ମୁଁ ହେଇଥିଲେ ଖଣ୍ଡେ ନୂଆ ଖଣ୍ଡେ ଗଳେଇ ଦେଇ ଯାଇଥାନ୍ତି।
ତମେ 4ଟା ବେଳେ ଯୋଉ ପିଙ୍କ ଡ୍ରେସ୍ ଖଣ୍ଡେ ପିନ୍ଧି ଫଟୋ।
ମୁଁ ପିଙ୍କ ଡ୍ରେସ୍ ଆଜି ପିନ୍ଧିବି, ପିନ୍ଧିକି ରିଲ୍ସ ବନେଇବି। ଆଇଲେ ଦଳାଳି ଭଲ।
ଏବେ କରୁଛୁ ପାଇଛୁ ତ ମୁହଁକୁ ଦେଖିଲା ବେଳକୁ ଜଣା ପଡୁଛି।
ହେଇ, ଏଠି ସୁନା ମୁଦି ହଜେଇକି ବୋଉଙ୍କ ଉପରେ ଦୋଷ, ଖାଲି ଲମ୍ବା ଚଉଡା କଥା, ଆଉ କିଛି ନୁହଁ।
ଦେଖୁନୁ, ସେ କହୁଛି ମୁଁ ମୋଟା।
କୋଉଠି ହଜେଇଛ, ଯାହା ଖୋଜିକି ଆଗ ଆଣିବ।
ମୁଁ ଜାଣିନି ତୁ ରଖିଛୁ ମୋ ମୁଦି, ଦେ, ମୁଁ ନହେଲେ ଖାଇବି।
ନା, ବୋଉ ଏତେବେଳକୁ ଉଠିକି ପଳାନ୍ତେନି।
ହଁ।
ଆରେ ମୁଁ ବା ଏଠି କରୁଛି।
ସେଇଥିପାଇଁ ବୋଉ ବା ଉଠିକି ଯାଉନାହାନ୍ତି।
କହୁଛୁ ମୁଦି, ଆଉ ମୁଦିଟା ଫେରେ ତୁ ଯାଇଛୁ ଟାଉନ। ମୁଁ ମୁଦିଟା କୋଉଠି ଖୋଜିମି?
ତା ମାନେ ଗାଧେଇଲା ବେଳେ ନହେଲେ ବିଛଣାରେ ପଡିଛି ତମ ମୁଦି।
କି ତୁ ଯାଉନୁ ଦେଖିବୁ ଆଗେ। ଆଉ ମତେ
ତୁ ପାଇଛୁ, ତୁ ଦେ, ମୁଁ ବିଛଣା ଅଣ୍ଡାଳିବିନି, ଛୁଇଁବିନି, ତୁ ଦେ।
ହେ ଲେ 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 ଲେ।
ମୁଁ ନହେଲେ ଖାଇବିନି।
ନଖା ନଖା, ଉପାସ ରୁହ।
ଯା ଚା ଆଣିବୁ, ଯା ଆଗେ।
ତୁ ରଖିଛୁ।
ବୋଉ ହସ କହୁଛି ଯେ ବୋଉ ପାଇଛନ୍ତି।
ପୁଣି ଆଜି ବର୍ଷା ପବନ ଆସିଲାଣି। ଆଜି 11ଟା 11:30ରୁ ପଳେଇ ଆସିଲାଣି। ଦେଖନ୍ତୁ କେତେ ଜୋରସେ ପବନ ହଉଛି। ଦେଖନ୍ତୁ, ଲାଗୁଛି ସେ ଆମ୍ବ ଗଛ ଉପୁଡ଼ି ଯିବ ବୋଧେ। ଏଠି ଏଇ ଡଗି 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 ଗୋଟେ କୁକୁର ଶୋଇଛି। ଦେଖନ୍ତୁ।
ଦେଖନ୍ତୁ, ଆମର ଏଇ କଦଳୀ ହେଇଛି, ତା ଦେହରେ ବସ୍ତା ବନ୍ଧା ହେଇଯାଇଛି, ମାଙ୍କଡ଼ ମାନେ ଖାଇଦେବେ ବୋଲି। କେତେ ଜୋରସେ ପବନ, କେତେ ଜୋରେ ପବନ ହଉଛି। ବର୍ଷା ଛାଡ଼ିଗଲା। ଆମ ଆସିଲେ ଆମ ହିରୋ। ଗାଡ଼ିଟା ସେ କୋଉ ଷ୍ଟାଇଲର ଚଲାଉଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଏଠି ଏ ଦି ଜଣ ଏଠି ପବନରେ, ସେ ତ ଉଡ଼ି ନେଇ ଅଛି, ରୂପାଲି ଧରିଦେଇଛି, ବସିକି ଫୋନ ଦେଖୁଛନ୍ତି। ପାଗଟା କେତେ ସୁନ୍ଦର ହେଇଗଲା ବର୍ଷା ହେଇକି। ଇଏ ଆମର ଦେଖନ୍ତୁ, ଆମ ରସିକ ଦେଖନ୍ତୁ। ତ ସାହାଣୀ ଘରର ଗୋଟିଏ ଗୋଟିଏ ରତନ, ଗୋଟିଏ ରତନ ଇଏ। ଡୁଗୁଲୁ, ଡୁଗୁଲୁ, ଟିକେ ଅନା ଏଇ ଛି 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 ଛି। ଡୁଗୁ, ଡୁଗୁ, କିଏ କହିଛି ଏତେ? ହଁ, ନେଇକି ଆପାକୁ ଦେଇଦେଲ, ଆପାକୁ, ଆପାକୁ ଦେଇଦିଅ। ଡୁଗୁ, ଅପାକୁ ଦେଇଦିଅ। ଏଇଟା, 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 ଏଇଟା ତା ଗାଡି ଉପରଟାକୁ ଭାଙ୍ଗି ଦେଇଛି ଟୋକା। ତା ଗାଡି ଉପରକୁ ଭାଙ୍ଗି ଦେଇଛି।
ଗୌତମ କହୁଛି ପଠାବେ ଟିକେ ପାନ, ମୁଁ ଖାଇଦେଲି ସବୁ ପାଖ ଦୋକାନ, ମୋ ନାଁ କହିକି ନେଇଯାଉଛି, କହୁଛି ତୋ ନାଁ କହିକି।
ଆରେ ହଁ, ସେ ଗ୍ରୀନ କେତେ ସୁନ୍ଦର ଲାଗୁଛି।
ଆମ ଡୋଜର ଆସିଲା ଏବେ।
ଏଇଟା ତମର କି?
ଆଉ
ଇଲୋ ହଁ ଲୋ, ସାହାଣୀ କନଷ୍ଟ୍ରକ୍ସନ।
ସାହାଣୀ କନଷ୍ଟ୍ରକ୍ସନ ଦେଖନ୍ତୁ, ବଡବାପାଙ୍କର ଏତେ ସାରା ଗାଡି। ଆ ଭିତରେ ଆଗରୁ ମତେ ପାଣି ଟାଙ୍କି ଆଉ ଏଇ ମିକ୍ସଚର ମେସିନ ଦେଖିଲେ ବହୁତ ଡର ଲାଗେ, ଖାସ କରି ସେ ଡୋଜର ଦେଖିଲେ ମୁଁ ଭାବେ ତା ଭିତରେ
ମତେ ତ ମିକ୍ସଚର ମେସିନ କୁ ଡର ଲାଗେ ଆକ୍ଚୁଆଲି। ମତେ କିଏ ନେଇକି ପଶେଇଦେଲା ତା ଭିତରେ, ପେଷ୍ଟ କରିଦେବା।
ଯୋଉ ଘଡ ଘଡ ଆଉ ସେ ଡୋଜର ତ ବେଶୀ, ସେ ଯୋଉ ପାଖରୁ ତା ଯୋଉ
ସେଇ ଯୋଉ ଟ୍ରକ୍ ବି ତମରି? ଟ୍ରକ୍ ବି ତମର?
ଟ୍ରକ୍ ବି ଆମର।
ମୁଁ ପଚାରୁଛି।
ଯେତେବେଳେ ନୂଆ ଟ୍ରକ୍ ଆସିଥିଲା, ଆମେ ସବୁ ବସିକି ସେ ଟ୍ରକ୍ ରେ ନାଗେଶ୍ୱରୀ ପୂଜାକୁ ଯାଇଥିଲୁ।
ସିରିୟସଲି?
ଫାର୍ଷ୍ଟ ଟାଇମ ପାଇଁ, ମାନେ ଫାଷ୍ଟ ଯୋଉ ପୂଜା ହୁଏ ଟ୍ରକ୍, ସେଇଥିରେ ଯାଇଥିଲୁ।
ହଁ। ସେ ଛୋଟ ଛୋଟ ହେଇଥିଲ ବୋଧେ?
ଛୋଟ ଛୋଟ ହେଇଥିଲୁ, କୁନି କୁନି।
ଓହୋ।
ଆମ ଟ୍ରକ୍, ଆମ କାର, ଆମ ଦିଟା ମିକ୍ସଚର ମେସିନ, ଆମ ଦିଟା ପାଣି ଟାଙ୍କି, ଆମର ଡୋଜର, ଆମର ଟ୍ରାକ୍ଟର, ଆମ ସେପଟେ ଅଛି।
ସେଠି ଟ୍ରାକ୍ଟର? ଆଉ ତମର କଣ ଅଛି?
ଆମ ଏଇଟା ଦୁଇଟା ଗାଡି, ଆମର ତିନିଟା ବାଇକ୍, ଆମ ଡୋଜର।
ହେଇ ଧରିକି ଅପା ଏଠି ପୁରା ଏଇ ଗାଡି ଗାଡି ହେଲେ, ସିଏ ଗୋଟେ ସେଠି ଗାଡି ଗାଡି ହେଇ ଆଇଲେ। କଣ ହେଲା କି? ତମେ ଖାଲି ପାଦରେ କଣ ବୁଲୁଛ? ବର୍ଷା ଫର୍ଷା ହଉଛି, ଖାଲି ପାଦରେ ବୁଲୁଛନ୍ତି। ହେଇ ଆସିଲେ। ହଁ, ସେ ପାଣିରେ ଗୋଡ ଧୋଇ ଦିଅ। ଦେଖନ୍ତୁ ଏଠି। ହଁ, କାଖେଇ ହେଇ ଆଜି ଭାଇ ଭଉଣୀଙ୍କର ଏବେ ମିଳନ ଘଟିଲା। ଭଉଣୀ ଆମର ଟିକେ ରହିଯାଇଥିଲେ ଉପରେ, ଏବେ ଆସିଲେ। ଭାଇକୁ ଦେଖି ବହୁତ ଏକ୍ସାଇଟେଡ। ହଁ, ଟିକେ ଗେଲ କରିଦିଅ, ଗେଲ। ଇଏ କଣ ମାରନ୍ତି? ଗେଲ କରିଦିଅ, ଗେଲ କରିଦେ, ଗେଲ କରିଦେ। ହଁ, ରୁହ, ସେ ଗେଲ କରିବ। ଏଇ ଗେଲ କରିଦେଲା, ଗେଲ କରିଦେଲା। ଆଉଥରେ, ଆଉଥରେ। କେତେ ଭଲ ପାଉଛି।
ଏଇ ବଦମାସିଆ ମାରୁଛି।
ମୁଁ ଯାଉଛି ଗାଡି ପାଖକୁ ଯିବା। ଚାଲ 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 ଚାଲ।
ଏଇ ଖାଲି ଦୌଡ଼ିଛନ୍ତି ସବୁ ସେଠିକୁ।
ଗାଡି।
ହେଇ ଆଉ ଜଣେ ଆଇଲେ, ବାଲ୍ଟି ଟେକି ଟେକି କୁଆଡେ ଗଲେଣି।
ଗାଡି ଅଛି ନା, ହେଇ ଗାଡି।
I ଯିବା I.
ଆଉ ତମେ ଜାଣିପାରୁନ, ସେ ପୁରା ଅନ୍ଧାର ହେଇକି ଅଛି, ଢାଳି ପକେଇବ।
ଗାଡି ଅଛି ଯାଉଛି।
ଶୁକାନା ଏବେ ଜମାରୁ।
ଯାଉଛି।
ଉପରେ ହଁ ଶୁଖିଲେ ଚଳିବ। ହେଇ ଭାଇ ଭଉଣୀ ପୁତୁରା ଝିଆରୀକୁ ଧରିକି ଛୁଟିଲେ। ହେଇ ସେପଟୁ ଛୁଆ ବୋଉ ଆଇଲେ। ସବୁ ଆଜି ପଳେଇ ଆସିଲେଣି ପଦାକୁ ଦେଖିବା ପାଇଁ। ଏଇ ସେଠି ଗୋଟେ ଅନ୍ଧାରରେ ଖାଉନାହିଁ ନ ନ ଖାଇକି ସେଠି କଣ ସେ କରୁଛି କେଜାଣି। ମୁଁ ଯାଉଛି, ରହିଥା ସେପଟକୁ। ଜୁଗୁଲୁ, ଜୁଗୁଲୁ, କୁଆଡେ କୁଆଡେ କୁଆଡେ? ରାତିରେ ବୁଲିବାକୁ ବାହାରିଲା। ଏତେ ବୁଲୁନା, ମୁଁ ତ ବୁଲି ବୁଲି ଆସିଲୁ। ହେ, ହାଏ କହିଦେଲୁ ଟିକେ, ହାଏ। ଏ ମୁହଁ ଦେଖି ଏକା। ଏଇଟା କଣ? ଏଇଟା କଣ? Dog, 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 dog. ଗୋଡ଼େଇ ଦେଲୁ, ଗୋଡ଼େଇ ଦେଲ। ଡୁଗୁଲୁ, ଯା ଯା ଯା। ଆଜି ଫାଇନାଲି ମୋ ଭଣଜା ଆସିଗଲେ। ଆସୁ ଆସୁ ପାଠ ପଢ଼ାରେ ପୁରା ବ୍ୟସ୍ତ। ଛୁଆଟା ଆମର ପାଠ ପଢ଼ା ପିଲାଟା। ଚୁନୁ, ଚୁନୁ ପଢୁଛି ବୋଧେ। ଝିଅ ପଢୁଛି ନା? ମୋ ଭଣଜା କୋଉଠି ଲୁଚିଛନ୍ତି? ସେ ମତେ ଦେଖିଲା ମାନେ ସବୁବେଳେ ଏମିତି ଲୁଚିଥାନ୍ତି। ପୁଅ, ସେ ଗଦି ସହିତ ତମେ ସିଧା। ଏ ମା, ପଡିବ। ଥାଉ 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 ଥାଉ, ମୁଁ ପଳଉଛି। ଏ ବି ସେ ପାଠ ପଢାରେ ବ୍ୟସ୍ତ। ସିଏ ସେପଟେ, ଇଏ ଏପଟେ।
ଆଜି ଏଠି ଖାଇକି ବହି ପୁଣି ଆଜି ନେଇକି ଆସିଲା ଆମ ଘରୁ। କାଲି ଏକ୍ଜାମ।
ସେ ପୁରା ସିରିୟସ୍ ମୁଡ୍ରେ, ଏକ୍ଜାମ୍ ଅଛି। ପିଲାଟା ପଢ, ଡିଷ୍ଟର୍ବ କରିବାନି।
ଭୋର 5ଟାରୁ ଯିବେ।
ଦେଖିବା, ଆମ ମଟନଟା ଟିକେ ଦେଖେଇଦେଲ। ଏଇଟା ମଝିଆ ନନା ରାନ୍ଧିଛନ୍ତି।
ବହୁତ ଟେଷ୍ଟି ରୋଷେଇ କରେ ସେ। ମୁଁ
ମଝିଆ ନନାଙ୍କ ହାତ ରନ୍ଧା ଚିକେନଟା ବି ମଟନ ଟାଇପର ଲାଗେ। ରୂପାଲି ସାହାଣୀ କିଛି କହିବ?
ସେ ଭଲ କରନ୍ତି।
ବହୁତ ଟେଷ୍ଟି କରେ ଚିକେନଟା। ମତେ ବହୁତ ଅଳ୍ପ ତେଲରେ କେମିତି ମଟନ ଆଉ ଚିକେନଟା ହୁଏ।
ସେଇଟା ଶ୍ୱେତା ସାହାଣୀଠୁ ଶିଖିବ।
ନାଇଁ, ସେଇଟା ଟିଟାନା ଜାଣିଛି।